4.5 କୋଟି ଲୋକ ହେଲେ ତାର ପରିବାର। ସେ ମରିଗଲେ ତା ମୁହଁରେ କିଏ ପାଣି ଦେବ? କେହି ନାହିଁ। କିଏ ମୁଖାଗ୍ନି ଦେବ? କେହି ନାହିଁ। ସେ ପରିବାରର ସମସ୍ତଙ୍କୁ ଦେଇଛି, ତା ମୁହଁକୁ ଅନେଇବ। ଏତିକି ନିବେଦନ, ଏତିକି ନିବେଦନ।
ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅର୍ଥାତ୍ ରାଜା ସ୍ୱାଇଁଙ୍କ ଆଖିରେ ଲୁହ। ମଞ୍ଚରେ କାନ୍ଦିଲେ ମନ୍ତ୍ରୀ ରାଜା ସ୍ୱାଇଁ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେହି ନାହିଁ। ସେ ମଲା ପରେ ତାଙ୍କୁ ପାଣି ଟୋପେ ବା ମୁଖାଗ୍ନି ଦେବାକୁ ତାଙ୍କର କେହି ନାହାନ୍ତି। ସବୁବେଳେ ସେ 4.5 କୋଟି ଓଡ଼ିଆ ଲୋକଙ୍କୁ ନିଜର ପରିବାର ଭାବନ୍ତି। ତାଙ୍କର ବାପା, ମା, ପୁଅ, ଝିଅ କେହି ନାହାନ୍ତି। ସେ ପରିବାରର ସମସ୍ତଙ୍କୁ ସବୁବେଳେ ସବୁକିଛି ଦେଇଛନ୍ତି। ତାଙ୍କ ମୁହଁକୁ ସମସ୍ତେ ଅନେଇବ, ଅର୍ଥାତ୍ ତାଙ୍କୁ ସମସ୍ତେ ଭୋଟ ଦେଇ ଜିତେଇବା କଥା ବୋଧେ କହୁଛନ୍ତି ରାଜା ସ୍ୱାଇଁ। ଏମିତି କହି କାନ୍ଦି ପକାଇଲେ ଆଠଗଡ଼ ବିଧାୟକ। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ନବୀନ ବାବୁଙ୍କର କେହି ନାହିଁ, ତେବେ ପାଣ୍ଡିଆନ ତାଙ୍କର କିଏ? ଯଦି 4.5 କୋଟି ଓଡ଼ିଆ ତାଙ୍କ ପରିବାର, ତାହେଲେ ସେ କୌଣସି ଓଡ଼ିଆ ନେତାଙ୍କ ଉପରେ ଭରସା କରନ୍ତି ନାହିଁ କାହିଁକି? ଆଜି କାନ୍ଦୁଥିବା ରାଜା ସ୍ୱାଇଁଙ୍କ ଉପରେ କେତେ ବିଶ୍ୱାସ କରନ୍ତି ନବୀନ ପଟ୍ଟନାୟକ, ତାର କିଛି ନଜିର ରହିଛି କି? ଦେଖେଇ ପାରିବେ ରାଜା ସ୍ୱାଇଁ? ମାଳ ମାଳ ଓଡ଼ିଆ ନେତା, କିନ୍ତୁ ଭରସା ତାମିଲ ଫେରନ୍ତା। ତାପରେ ମଧ୍ୟ ଲାଜ ଲାଗୁନି କହୁଛ ଓଡ଼ିଆଙ୍କ ଉପରେ ନବୀନ ବାବୁଙ୍କ ଭରସାର କଥା? କେତେ ତଳକୁ ଆଉ ଖସିବ? କେତେ ଆଉ ମିଛ କହିବ? 25 ବର୍ଷ ମିଛ କହି କହି ବୋଧେ ମିଛ କହିବାଟା ତୁମର ଅଭ୍ୟାସରେ ପଡ଼ିଗଲାଣି। କେତେ ଆଉ ମିଛ କହି ଓଡ଼ିଆଙ୍କ ସରଳତାର ସୁଯୋଗ ନେବ? 25 ବର୍ଷ ଲୁଟି ଖାଇ ଲୁଣ୍ଠନ କରି ଭଡ଼ାଟିଆ ଉପଦେଷ୍ଟାଙ୍କୁ ଗୁରୁତ୍ୱ ଦେଇ ଓଡ଼ିଶାବାସୀଙ୍କୁ ବୁଝେଇ ସାରିଛ ଓଡ଼ିଆ ଅସ୍ମିତାର କଥା। ଆଉ କୁହନା, ଲାଜ ଲାଗୁଛି। ଯଦି ଓଡ଼ିଆଙ୍କ ଉପରେ ଏତେ ଭରସା, ତାହେଲେ ପଚାରୁଛି ଓଡ଼ିଶା, ଉତ୍ତର ରଖିବାକୁ ଅନୁରୋଧ, ପାଣ୍ଡିଆନ ନବୀନ ବାବୁଙ୍କର କିଏ? ଆଉ ସେ କାହିଁକି ବିଜୁ ଜନତା ଦଳର ସର୍ବେସର୍ବା? କାହିଁକି ବୈଜୟନ୍ତ ଜୟପଣ୍ଡା, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ୟାରୀ ମହାପାତ୍ର, ବିଜୟ ମହାପାତ୍ର, ଦାମ ରାଉତ, ଦିଲ୍ଲୀପ ରାୟ, ପ୍ରଦୀପ ପାଣିଗ୍ରାହୀ ଇତ୍ୟାଦି ଦଳରୁ ବିମୁଖ ହୋଇ ଦଳ ଛାଡ଼ିଦେଲେ? ଆପଣଙ୍କ ଦଳର ନେତା କର୍ମୀ କାହିଁକି ମୁଖ୍ୟମନ୍ତ୍ରୀକୁ ଆଜି ବି ଭେଟି ପାରୁନାହାନ୍ତି କି ମନର କଥା କହିପାରୁନାହାନ୍ତି? ଯଦି ଭେଟିବାକୁ ପଡ଼ୁଛି ତ ପାଣ୍ଡିଆନକୁ ମାଧ୍ୟମ ବନେଇବାକୁ ପଡ଼ୁଛି। ଓଡ଼ିଶାରେ ବଢ଼ିନଥିବା, ପଢ଼ିନଥିବା, ଓଡ଼ିଶାର ପାଣି ପବନକୁ ବୁଝିନଥିବା ଲୋକଟା 25 ବର୍ଷ କ୍ଷମତା ଲୋଭରେ ମିଛ ଓଡ଼ିଆଙ୍କୁ ଭଲ ପାଇବା ଆଉ ତାମିଲ ଚାଟୁକାରୀଙ୍କ କଥାରେ ଉଠ ବସ ହେବା ଲୋକେ ଜାଣିସାରିଲେଣି। ତେଣୁ ଓଡ଼ିଆବାସୀଙ୍କ ତରଫରୁ ଅନୁରୋଧ, ସାଇତି ରଖନ୍ତୁ ଲୁହ ଆଉ ମିଛ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ, କାରଣ ଇଏ ଫଣ୍ଡା ଆଉ 2024ରେ ଚାଲିବନି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
4.5 କୋଟି ଲୋକ ହେଲେ ତାର ପରିବାର। ସେ ମରିଗଲେ ତା ମୁହଁରେ କିଏ ପାଣି ଦେବ? କେହି ନାହିଁ। କିଏ ମୁଖାଗ୍ନି ଦେବ? କେହି ନାହିଁ। ସେ ପରିବାରର ସମସ୍ତଙ୍କୁ ଦେଇଛି, ତା ମୁହଁକୁ ଅନେଇବ। ଏତିକି ନିବେଦନ, ଏତିକି ନିବେଦନ।